ନମସ୍କାର, ଜୁହାର। ଆମର ଇ ସମ୍ବଲପୁରୀ ଚ୍ୟାନେଲର ଗୋଟେ ବ୍ୟୁଟି ଟିପ୍ସ ବାଲା ଭିଡ଼ିଓ କେ ଆପଣମାନଙ୍କୁ ସ୍ୱାଗତ। ଏଇଟା first beauty tips remedy video ହେବା ସମ୍ବଲପୁରୀ ଚ୍ୟାନେଲରେ। ଦେଖୁ, ଯଦି ଆପଣମାନଙ୍କୁ ଭଲ ଲାଗବା ଆଗକେ ବି ବନାମି। ଖରାଦିନ ଆସିଲାନ ଆମକୁ ଆଉ ବିହାଘର ସିଜନ୍ ବି ଆସିଲାନ, ଆମକୁ ବିହାଘର ବହୁତ ଆଟେଣ୍ଡ କରବାର ଥିସି। ଆଉ ଆମେ ବ୍ରାଇଡ୍ ହଉ କି ଘର ଲୋକ ଯିଏ ବି ହଉ, ଟୁକେଲ ମାନେ ତ ମେନଲି ଫେସିଆଲ୍ କରବାର୍ ଲାଗି ଭଲ ପାଏସନ୍। କାହିଁକି ଟିକେ ସମସ୍ତେ ଚାହେଁସନ୍ ଯେ ଖରାଦିନେ ଚେହେରାଟା ଟିକେ ଭଲ୍ ଦିଶୁ, ଖରାରେ କଲା ନାଇଁ ଦିଶୁ, ମାନେ ଯେନ୍ ଖରା ଯେନ୍ ପୁଡ଼ି ଯାଇଥିସି, ଡିସକଲର୍ ହେଇଯାଇଥିସି, ହେନ୍ତା ନାଇଁ ହଉ ବୋଲିକିରି ସମସ୍ତେ ପାର୍ଲରରେ ବୁଲୁଥିସୁଁ ଯେ କେନ୍ ଫେସିଆଲ୍ କଲେ ହେବା ବୋଲିକିରି। ହେଥିଲାଗି ମୁଇଁ ଖରାଦିନ ସ୍ପେଶାଲ୍ ଆପଣମାନଙ୍କ ଲାଗି ଆଲୋଭେରା ଫେସିଆଲ୍ ନେଇକିରି ଆଇଛେଁ। ଘିକୁଆଁରୀ ବୋଲସୁଁ ଆମେ ସମ୍ବଲପୁରୀରେ। କେନ୍ତା କାଣା କରଲି ଆଉ ମୁଇଁ ଜଷ୍ଟ କରିକିରି ଆଇଛେଁ, ଭିଡ଼ିଓ ସୁଟ୍ କରୁଛେଁ। ଯଦି ଆପଣଙ୍କୁ ଲାଗୁଥିବା କି ମୁଇଁ ମେକଅପ୍ କରିଛେଁ ବୋଲେ ଦେଖୁନ୍, ଆପଣଙ୍କୁ ମୁଇଁ ଘଷିକିରି ଦେଖଉଛେଁ ଯେ ମୁଇଁ କିଛି ମେକଅପ୍ ନାଇଁ କରି, ଖାଲି କଜଲ ଲଗେଇଛେଁ ଆଉ ଲିପ୍ ବାମ୍ ଲଗେଇଛେଁ, ବାଇଟ୍ରିକ୍ର ଲିପ୍ ବାମ୍, ହେଥିଲାଗି ଟିକେ ପିଙ୍କ ପିଙ୍କ ଦିଶୁଛେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଯଦି ଇ ବ୍ୟୁଟି ଟିପ୍ସ କି ଫେସିଆଲ୍ ରେମେଡ଼ି ଯଦି ଆପଣଙ୍କୁ ସମ୍ବଲପୁରିଆ ଭିଉଅର୍ସ ମାନଙ୍କୁ ଭଲ ଲାଗୁଛେ ବୋଲେ ମୁଇଁ ଆଗକେ ଆହୁରି ବନାମି। ଯଦି ଦେଖୁଛେଁ ସେଥିରେ ଯଦି ଭଲ ରେସ୍ପଣ୍ଡ ନାଇଁ ମିଲବା ବୋଲେ ଆଗକେ ଆଉ ଏଥିରେ ବ୍ୟୁଟି ଟିପ୍ସ ଚ୍ୟାନେଲରେ ନାଇଁ ଛାଡ଼େ। ତ ଚାଲୁନ୍, ଆଗକେ ଯିମା। ତ ଦେଖୁନ୍, ଏଇଟା ଯେନ୍ତାକି ଆମେ ଘିକୁଆଁରୀର ଫେସିଆଲ୍ କର୍ମା ବେଲେ ଘିକୁଆଁରୀ ଖଣେ ମୁଇଁ ତୁଲିକିରି ଆଣିଛେଁ, ସାଇଡ଼୍ ସାଇଡ଼୍ର କଣ୍ଟା କାଟି ଦେଇଛେଁ। ଗୋଟେ ମାଟିଆ ବାଗିର ପାଏନ୍ ଦେଖୁଛନ୍ ଆପଣ, ଏଇଟା ଆଲୋଭେରାର ମାନେ ଘିକୁଆଁରୀର ଅଠା ତକ, ଯେନ୍ଟାକି କାଲିଠୁ ମୁଇଁ ତୁଲିକି ରଖିଦେଇଥିଲି। ଇ ଯେନ୍ ମାଟିଆ ମାଟିଆ ଦିଶୁଛେ, ଏଇଟା ଭଲ୍ ନୁହେଁ ସେ ଆମର୍ ସ୍କିନ୍ ଲାଗି। ଟିକେ ସଫା କରି ଧୋଇଦେବେ, ତାପରେ ଏଇଟା ୟୁଜ୍ କରିବେ। ତ ଇହାଦେ ପହିଲା ଆମେ ଆମର ଆଲୋଭେରା ଫେସିଆଲ୍ର ପହିଲା ଷ୍ଟେପ୍ ଯେନ୍ଟାକି ଆଲୋଭେରାର କ୍ଲିନଜର୍ ବନାମା ମୁହେଁ ଲଗାବାର୍ ଲାଗି। ତ କ୍ଲିନଜର୍ ବନାବାର୍ ଲାଗି ଆମକୁ ଗୋଟେ ନା ଛୋଟେ ଗିନାଟେ ଦରକାର। ଆଉ ମୁଇଁ ଏଇଟା କାଚର ଗିନା ନେଇଛେ, ଆପଣ ଷ୍ଟିଲ୍ ଗିନା ବି ନେଇପାରିବେ। ତ ଏନ୍ତା ଦେଖୁନ୍, ଏଇଟା ଆମେ ଘିକୁଆଁରୀ କେନ୍ତା କାଟିକରି ଏଇଟା କେନ୍ତା କଣା କଣା ବାଗିର କରିଦେଉଛେ, ଗୋଟେ ଚାମଚରେ କରୁଛେ, ଆପଣମାନେ ଚାହିଁଲେ ଚକୁରେ ବି କରିପାରିବେ। ତାପରେ ଇହାଦେ ଆମକୁ ଖଣ୍ଡେ ଲେମ୍ବୁ ଦରକାର। ବହୁତ ଜଣଙ୍କୁ ଲେମ୍ବୁ ସୁଟ୍ ନା କରେ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନା କରେ ବୋଲେ ଏଇ ଜାଗାରେ ଆପଣ ଗୋଲାପ ଜଲ ବି ୟୁଜ୍ କରିପାରିବେ କ୍ଲିନଜର୍ ମାନେ ଫେସ୍କେ କ୍ଲିନ୍ କରବାର୍ ଲାଗି, ମୁହଁକେ କ୍ଲିନ୍ କରବାର୍ ଲାଗି। ଏଥିରେ ଏନ୍ତା ଟିକେ ଗୋଲାପ ଜଲ ନେଇଯିବେ ଆଉ ବୁଥି ବୁଥି ତାକେ ୟୁଜ୍ କରିବେ। ମୁଇଁ କିନ୍ତୁ ଲେମ୍ବୁ ୟୁଜ୍ କରମି। ଲେମ୍ବୁଟା ଆଣ୍ଟି ଏଜିଂର କାମ କରବାର୍ ସାଙ୍ଗେ ସାଙ୍ଗେ ପିମ୍ପଲ୍ ଆଉ କଲା ଦାଗକେ ବି ଦୂର କରସି। ଦେଖୁନ୍, ଲେମ୍ବୁଟା ଏନୁ ଚିପି ଦଉଛେ ମୁଇଁ, ଇହାଦେ ତାକେ ଫେସ୍ରେ ଲଗାମା। ଦେଖୁନ୍, ମୁଇଁ ଏଇଟା ଦେଖେଇଦେଲି ଯେ ମୁଇଁ ମେକଅପ୍ ନାଇଁ କରି ବୋଲିକିରି, ପୁଛିକରି ଥରେ ଦେଖାମି। ଦେଖୁନ୍, ବିଲକୁଲ ନାଇଁ କରି ମେକଅପ୍, ଆଉ କାଜଲଟା ଲଗେଇଛେ, ହେଥିଲାଗି ମେକଅପ୍ ବାଗି ଲାଗୁଥିବ ଆପଣମାନଙ୍କୁ। ଲିପ୍ ବାମ୍ ଲଗେଇଛେଁ। ଆଉ ଇହାଦେ ଯେନ୍ ଆମର ଯେନ୍ ଲେମ୍ବୁ ଯେନ୍ ଚିପିକି ରଖିଥିଲି, ସେଟାକେ ମୁଇଁ ଘିକୁଆଁରୀ ଏନ୍ତା ବୁଥି ବୁଥି ତାକେ ପୁରା ଫେସ୍ରେ ଏନ୍ତା ଲଗଉଛେଁ। ଏନ୍ତା ଯେନ୍ତା ଆମେ ଗୋଟେ ରୁଆ ସାଙ୍ଗେ ରୁଆ ନେଇକରି ଯେନ୍ତା କରି ମୁହଁକେ ପୁଛସୁଁ, ଏନ୍ତା ପୁଛଲା ବାଗିର୍ ମୁଇଁ ସବୁଆଡ଼େ କରୁଛେଁ, ଆଁଖ୍ ତଲେ କରୁଛେଁ। ଯଦି ବହୁତ ଜଣଙ୍କର ଲିପ୍ସ କଲା ଦିଶସି, ହେ ଜାଗାରେ ଲିପ୍ସରେ ବି ଏଟାକେ ରବ୍ କଲେ ଲିପ୍ସର କଲର୍ଟା ପଲେଇ ଆସି, ଯଦି କିଛି ଭାଇଟାମିନ୍ ଡେଫିସିଏନ୍ସି ନାହିଁ ବୋଲେ। ଆଉ ଯଦି ଭାଇଟାମିନ୍ ଡେଫିସିଏନ୍ସି ହେଇଛେ ବୋଲେ ଲିପ୍ସର କଲର୍ଟା ନାଇଁ ଆସେ, ବ୍ଲାକ୍ ହିଁ ଦେଖାଯାଏସି। ଆଉ ତାର କାଣା ସବୁ ରିଜନ୍ ଲିପ୍ସ କେନ୍ତା ପିଙ୍କ କରିପାରବେ, ହେ ବିଷୟରେ ବି ଗୋଟେ ଭିଡ଼ିଓ ବନେଇଛେ, କିନ୍ତୁ ସେଟା ଓଡ଼ିଆ ଚ୍ୟାନେଲ୍ରେ ଅଛେ। ତ ଦେଖୁନ୍, ପୁରା ଫେସ୍କେ ମୁଇଁ କ୍ଲିନ୍ କରିଦେଲି, ଇହାଦେ ଧୋଇ କରି ଆସି ଯାଉଛେ। ତାପରେ ଦେଖାମି କେନ୍ତା ହେଇଛେ ଫେସ୍ କ୍ଲିନ୍ କଲା ପରେ। ତାପରେ ଆମେ ନେକ୍ସଟ ଷ୍ଟେପ୍କେ ବି ଯିମା। ଦେଖୁନ୍, ଫେସ୍କେ ଧୋଇ କରି ଆସିଗଲି ଆଉ ଥରେ ଥି କେତେ ବଢ଼ିଆ ଗ୍ଲୋ ଗ୍ଲୋ ଦିଶଲା ଜାଣିପାରୁଥିବେ, କାହିଁକି ଏଇଟା ମୁଇଁ ଭଲସେ ମସାଜ ଦେଇକିରି 5 ମିନିଟ୍ ତକ୍ ସଫା କଲି ଫେସ୍କେ। ସବୁ ଷ୍ଟେପ୍ ଆପଣ 5-5 ମିନିଟ୍ କରିବେ। ଇହାଦେ ଆମେ ଘିକୁଆଁରୀର ସ୍କ୍ରବ୍ ବନାମା। ସବୁ ଫେସିଆଲ୍ର ସେକେଣ୍ଡ ଷ୍ଟେପ୍ରେ ସ୍କ୍ରବିଂ ଥିସି ବୋଲେ ଆମେ ସ୍କ୍ରବ୍ କର୍ମା। ଦେଖୁନ୍, ସ୍କ୍ରବିଂ ଲାଗି ମୁଇଁ ଚିନି ନେଇଛେ। ଯଦି ଚିନି ଆପଣଙ୍କୁ ନା ଭଲ ଲାଗେ, ବେଶୀ ଖଦଡ଼ା ଲାଗ୍ସି ବୋଲେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ, ଚାଉଳ ଚୁନା ଯେନ୍ ଅରୁଆ ଚାଉଳର। ତାର ସାଙ୍ଗେ ଆମକୁ କଫି ଦରକାର। କଫିର ସ୍କ୍ରବ୍ଟା ସ୍କିନ୍ର କଲର୍ଟାକେ ଟିକେ ଲାଇଟ୍ କରବାର୍ ଲାଗି ହେଲ୍ପ କରସି, ହେଥିର୍ଲାଗି ମୋତେ କଫି ଭଲ୍ ଲାଗ୍ସି। କଫି ଦେଖୁନ୍, ଚାମଚେ ପାଖାପାଖି ନେଇଗଲି। ଇହାଦେ ଫେର୍ ଆମକୁ ଦରକାର ସେଇ ଘିକୁଆଁରୀ। ଏଇଟା ଘିକୁଆଁରୀଫେସିଆଲ୍ ବେଲେ ଘିକୁଆଁରୀ ଆମକୁ ସବୁ ଷ୍ଟେପ୍ରେ ଦରକାର। ଏଟାକେ ବି ଏନ୍ତା କଣା କଣା ବାଗିର କରିଦଉଛେ ଗୋଟେ ଚାକୁଥୁ। ଏଟାକେ ବି ଏନ୍ତା ବୁଥି ବୁଥି ପୁରା ଫେସ୍ରେ ରେତମି। ରେତବାରଟାକେ ହିଁ ଆମେ ସ୍କ୍ରବ୍ ବୋଲସୁଁ, ଘଷବାରଟାକେ ହିଁ ଆମେ ସ୍କ୍ରବ୍ ବୋଲସୁଁ। କିନ୍ତୁ ଆମେ ଯେହେତୁ ମୁହଁରେ ଘଷମା, ଟିକେ ଧୀରେ ଧୀରେ ଆମକୁ ଘଷା ପଡ଼ବା। ଦେଖୁନ୍, ଏନ୍ତା କରି ଏଟାକେ ବୁଥି ଦେମି ଆଉ ବାର ବାର ଫେସ୍ରେ ନେଇକରି ଲଗାମି। ଏଇଟା ଏନ୍ତା ନେଇଗଲି। ଆଉ ଦେଖୁନ୍, ଫେସ୍ରେ ଏନ୍ତା ଏନ୍ତା କରି ଯେନ୍ତା ଘଷୁଁ ଆମେ ନର୍ମାଲ୍, ଯେନ୍ତା ଗାଧଲା ଟାଇମ୍ରେ ଗୋଟେ କପଡ଼ା ନେଇକରି ଆମେ ମୁହଁକେ ଘଷୁ, ହାତ ଗୋଡ଼ ଘଷୁ, ଏନ୍ତା ଘଷମା, କିନ୍ତୁ ଧୀରେ ଧୀରେ ଘଷମା। ଫେସ୍ଟା ଟିକେ ସେନ୍ସିଟିଭ୍ ଜାଗା ଏ ବୋଲେ ଟିକେ ଧୀରେ ଧୀରେ ଘଷବାର୍ ଲାଗି ପଡ଼ବା।
ମୁଇଁ ସେମ୍ ଭିଡ଼ିଓ ଓଡ଼ିଆ ଚ୍ୟାନେଲ୍ରେ ବି ବନେଇଥିଲି, କିନ୍ତୁ ମୋତେ ଜଣେ ବନେଇ ଆସିକରି ଲେଖିଥିଲେ କି ନାନୀ, ବ୍ଲଗ୍ କରବାର୍ ଥି କଞ୍ଜୁସି ନା କର, ସମ୍ବଲପୁରୀ ବ୍ଲଗ୍ ଭଲ ଲାଗୁଛେ କର ବୋଲିକରି। ମେନଲି ଟିକେ ଆଉଟିଂ ବାହାରକେ ବୁଲି ବୁଲା ଗଲେ ମୁଇଁ ସମ୍ବଲପୁରୀ ବ୍ଲଗ୍ କରୁଛେ ଆଉ ଡେଲି ରୁଟିନ୍ ଦେଖାବାର୍ ଲାଗି। ମୁଁ ଡେଲି ରୁଟିନ୍ରେ ହେନ୍ତା କିଛି ଖାସ୍ ନାଇଁ ଥାଏ, ହେଥିଲାଗି ନା କରବାର୍। କିନ୍ତୁ ମୋର୍ ବନି ଏତ୍କି କହିଲେ ବୋଲେ ମୁଇଁ ତାଙ୍କର୍ ଲାଗି ସିଓର ଭିଡ଼ିଓ ବନାମି, ହେଥିଲାଗି ଇ ଭିଡ଼ିଓକେ ମୁଇଁ ସମ୍ବଲପୁରୀରେ ବି ପୋଷ୍ଟ କରୁଛେଁ। ଦେଖୁନ୍, ପୁରା ଫେସ୍ରେ ମୁଇଁ କେନ୍ତା ରବ୍ କରୁଛେଁ। ଏଇଟା ଧୀରେ ଧୀରେ କରି ଏନ୍ତା ଘସ୍ମା ଆମେ, ବ୍ଲଡ଼ ସର୍କୁଲେସନଟା ଫାଷ୍ଟ ହେବା। ଆଉ ଯେତେବେଲେ ବି ଯେନ୍ସି ବି ବଡ଼ିର କେନ୍ସି ବି ଜାଗାରେ ଯଦି ଆମର ବ୍ଲଡ଼ ସର୍କୁଲେସନ୍ ଭଲସେ ହଉଛେ ବୋଲେ ଏଥିରେ କାଣା ହେବା, ଆମର ସ୍କିନ୍ଟା ଭଲସେ ଗ୍ଲୋ କର୍ସି ଆଉ ଭଲ୍ ଦିଶସି। ତ ଦେଖୁନ୍, ଏଇଟା 5 ମିନିଟ୍ ତକ୍ ମୁଇଁ ସ୍କ୍ରବିଂ କଲା ପରେ ଇହାଦେ ଏଟାକେ ଧୋଇକିରି ଆସିଯିମି। ଆପଣ ଲିପ୍ସରେ ବି ସ୍କ୍ରବିଂ କରିପାରିବେ। ଫେସ୍ ଧୋଇକରି ଆସିଗଲି ଆଉ ଆଗର କଲର୍ କେନ୍ତା ଥିଲା, ଇହାଦେ କେନ୍ତା ଅଛି। ଇହାଦେ ଯିମା ଆମେ ନେକ୍ସଟ ଷ୍ଟେପ୍କେ। ଇ ଷ୍ଟେପ୍ରେ ଆମେ ମସାଜ ଜେଲ୍ ବନାମା। ମସାଜ ଜେଲ୍ର ବି ବହୁତ ଦରକାର। ଆଉ ଏଇ ମସାଜଟା ଆମେ ଟିକେ ବେଶୀ ଟାଇମ୍ ତକ୍ କର୍ମା, 10 ମିନିଟ୍ ପାଖାପାଖି କର୍ମା। ହେତାର୍ ଲାଗି ମୁଇଁ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇଛେ, ହମଦର୍ଦର ମିଲି ଯାଏସି ମେଡ଼ିକାଲ ଷ୍ଟୋରରେ, ଛୁଆମାନଙ୍କୁ ଏଟା ପିଆବାର୍ ଥି ୟୁଜ୍ ହେସି। ଆଉ ଏଇଟା ଟି ଟ୍ରି ଅଏଲ୍ ନେଇଛେଁ, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଏଇଟା ପିମ୍ପଲ୍ ଲାଗି କାମ ଦେସି, ତାର ସାଙ୍ଗେ ସାଙ୍ଗେ ଯେନ୍ କଲା ଦାଗ ମାନଙ୍କୁ ବି ଦୂର କରସି। ଆପଣ ଚାହିଁଲେ ଟି ଟ୍ରି ଅଏଲ୍କେ ସ୍କିପ୍ ବି କରିପାରିବେ, ଅପସନାଲ୍ ହେ। ଆଉ ଆଲମଣ୍ଡ ଅଏଲ୍ ଜାଗାରେ ନଡ଼ିଆ ତେଲ ବି ଆପଣ ନେଇପାରିବେ। ଇ ଆଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ ଇ ମସାଜର ଷ୍ଟେପ୍ରେ, କିନ୍ତୁ ଏଇଟା ଏତ୍କି ଗ୍ଲୋ ନାଇଁ ଆସେ, ମୁଇଁ ବହୁତ ଥର ଟ୍ରାଏ କରି ସାରିଛେଁ। ଏଟାକେ ଦେଖୁନ୍, ଚଟକି କରି ପୁରା ଜେଲ୍ ବାଗିର ବନେଇଦେମି, ଭଲସେ ମିଶେଇ କରି ଭଲସେ ମିକ୍ସ କରିଦେମି। ଆଉ ତାପରେ ଏଟାକେ ଫେସ୍ରେ ଆପ୍ଲାଏ କରମି, ମାନେ ଲଗାମି। ଯଦି ଆପଣ ଏବତକ ଭିଡ଼ିଓକେ ଲାଇକ୍ ନା କରିବେ ବେଲେ ଲାଇକ୍ଟେ କରିଦଉନ୍। ଆଉ ଆମର ସୁନ୍ଦରୀ ନନୀ, ସମ୍ବଲପୁରୀ ନନୀମାନଙ୍କୁ ରିକ୍ୱେଷ୍ଟ କରମି ଯେ ଭିଡ଼ିଓଟାକେ ସେୟାର କରୁନ୍, ଚ୍ୟାନେଲ୍ ଯଦି ପହଲା ଟାଇମ୍ ଆଇଛନ୍ ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଦେଖୁନ୍, ଏଟାକେ ଇହାଦେ ଫେସ୍ରେ ଲଗେଇଦେମି, ହାତେ ନେଇକିରି ଲଗାମି ଆଉ ହାତେ ଗୋଟେ ମସାଜ ଦେମି। ମସାଜ ତ ମ୍ୟାକ୍ସିମମ୍ ସବୁ ମୋର ନାନୀ ବହେନ ମାନେ ଜାନିଥିବେ, କାଁ ହେଲେ ସବୁ ନାନୀ ବହେନ ମାନେ ବ୍ୟୁଟି ଏକ୍ସପର୍ଟ ଥିସନ୍ ନିଜର ନିଜର ହିସାବେ ଟିକେ ଟିକେ। ତ ମସାଜ କେନ୍ତା ଆଖି ତଲେ, ଆଖି ଉପରେ ସବୁ ଜାଗାରେ ଏନ୍ତା କର୍ମା। ଆଉ ଆଖି ତଲେ ଯଦି ଆପଣଙ୍କର କଲା ପଡ଼ୁଛେ ବେଲେ ହେତାର୍ ଲାଗି ବି ଗୋଟେ ଭିଡ଼ିଓ ବନେଇଛେଁ ଓଡ଼ିଆ ଚ୍ୟାନେଲ୍ରେ, ହେଟା ବି ଯାଇକରି ଦେଖିଦଉନ୍। ଆଖି ତଲ କଲା ପଡ଼ବାର୍, ଲିପ୍ସଟା କଲା ପଡ଼ବାର୍ ବହୁତ ରିଜନ୍ ଥିସି, ଯେନ୍ଟାକି ଆମେ ଇଗ୍ନୋର କରସୁଁ, ପଛେ ଯାଇକରି ହେଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରସି। ତ ଯଦି ନାଇଁ ଦେଖି ବେଲେ ଦେଖିଦଉନ୍। ଦେଖୁନ୍, ସବୁ ଜେଲ୍ ମୁଇଁ ଲଗେଇଦେଲି। ଇହାଦେ ପୁରା ସର୍କୁଲାର ମୋସନ୍ରେ, ଅପୱାର୍ଡ଼ ମୋସନ୍ରେ ପୁରା ଫେସ୍ରେ ମସାଜ କର୍ମି। 7ରୁ 10 ମିନିଟ୍ ତକ୍ ମସାଜ କରିଦେଲି ମୁଇଁ। ଇହାଦେ ମୋର୍ ଫେସ୍କେ, ମୋର୍ ମୁହଁକେ ମୁଇଁ ଗୋଟେ ଓଦା ଟାୱେଲ୍ରେ ପୁଛିଦେମି। ଯେତେବେଲେ ବି ଆମେ ମସାଜ କରୁଛୁ, ଆମେ କେତେବେଲେ ବି ଫେସ୍କେ ନାଇଁ ଧୁଁ, ହେଟାକେ ଖାଲି ଗୋଟେ ଓଦା କପଡ଼ାରେ ପୁଛିଦେମା। ଆଉ ପୁରା ସଫା କରି ନା ପୁଛୁ, ଟିକେ ଏନ୍ତା ଏନ୍ତା ଥପ୍ ଥପ୍ କରି କରି ପୁଛମା, ତାର ଉପରେ ଆମେ ଫେସ୍ ପ୍ୟାକ୍ ଲଗାମା। ଇହାଦେ ନେକ୍ସଟ ଷ୍ଟେପ୍କେ ଯିମା। ନେକ୍ସଟ ଷ୍ଟେପ୍ ଆଉ ଲାଷ୍ଟ ଷ୍ଟେପ୍ରେ ଆମେ ଲଗାମା ଆଲୋଭେରାର ଗୋଟେ ଫେସ୍ ପ୍ୟାକ୍। ମସାଜ ପରେ ଆପଣ ଦେଖିଥିବେ ସ୍କିନ୍ର କଲର୍ଟା ପୁରା ଚେଞ୍ଜ ହେଇଗଲା, ପିଙ୍କ ପିଙ୍କ ଦିଶଲା। ଇହାଦେ ଆମେ ଫେର୍ ଖଣ୍ଡେ ଆଲୋଭେରା ନେଇକିରି ଆଲୋଭେରାର ମାନେ ଘିକୁଆଁରୀର ଜେଲ୍ଟାକେ ବାହାର କରିଦେମା। ଆଉ ଜେଲ୍ ଗୋଟେ ଚାମଚ ପାଖାପାଖି ହେଇଗଲେ ବାକି ଜିନିଷ ଆଡ଼୍ କର୍ମା। ଦେଖୁନ୍, ଆଲୋଭେରା ଯେନ୍ତା ଆମର୍ ଫେସ୍ ଲାଗି ଲଗାବାର୍ ଲାଗି ଯେତ୍କି ଭଲ୍ ହେ, ଖାଇଲେ ବି ହେତ୍କି ଭଲ୍ ହେ। କିନ୍ତୁ ଆଲୋଭେରାର ଜୁସ୍ଟା ପିଇଲେ, ମୁଇଁ ଜୁସ୍ ସବୁବେଲେ ମୁଇଁ ଇନଟେକ୍ କର୍ସି, ଏଇଟା ଆମଲା ଜୁସ୍ରେ, ଅଏଁଲା ଜୁସ୍ରେ ମିଶେଇକିରି ପିଇସି, ତାର୍ ସ୍ମେଲ୍ ଟିକେ କମ୍ ଲାଗ୍ବା ବୋଲି। ଆଲୋଭେରାର ଜୁସ୍ର ସ୍ମେଲ୍ଟା ଏତ୍କି ଭଲ୍ ନାଇଁ ଲାଗେ, କିନ୍ତୁ ଏଇଟା ଆମର୍ ହେଲ୍ଥ ଲାଗି ବହୁତ ଭଲ୍ ହେ, ଆଣ୍ଟି ଏଜିଂର କାମ କର୍ସି। ଚାମଚେ ଜୁସ୍ ମୁଇଁ ବାହାର କରିଦେଲି। ଇହାଦେ ଏଥିରେ ମୁଇଁ ମୁଲତାନୀ ମିଟ୍ଟି ଆଡ଼୍ କର୍ମି। ତ ଏଇ ମୁଲତାନୀ ମିଟ୍ଟି ଏଟା ମୁଇଁ ଅନଲାଇନ୍ ଆମାଜନ୍ରୁ ମଗେଇଥିଲି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି, ଚାହିଁଲେ ଆପଣ ଘିନି ପାରବେ କି ଲୋକାଲ୍ ବି କେନ୍ସେ ବି ୟୁଜ୍ କରିପାରିବେ। ଆକ୍ଚୁଆଲି ଇ ମୁଲତାନୀ ମିଟ୍ଟିଟା ଟିକେ ହର୍ବାଲ୍ ହେ ଆଉ ଲୋକ ଅନୁସାରେ ଟିକେ ଗ୍ଲୋ ଆସିଯାସି ବେଲେ ମୁଇଁ ଏଇଟା ୟୁଜ୍ କରସି। ଇନୁ ଗୋଟେ ବୋନସ୍ ଟିପ୍ସ ଅଛେ। ମୋର କଲେଜ ଗୋଇଂ ବହେନ ମାନଙ୍କର ମୁହେଁ ଟିକେ ବେଶୀ ପିମ୍ପଲ୍ ହେଇଥିସି, ସମସ୍ତଙ୍କର ଏଜ୍ରେ ସେଟା ହେସି। ଯଦି ବେଶୀ ପିମ୍ପଲ୍ ହେଇଛେ ବେଲେ ଏନ୍ତା ନିମ୍ ପତରର ପାଉଡ଼ରଟା ବି ଆଡ଼୍ କରିପାରିବେ, ଅଧା ଚାମଚ, ସେଟା ବହୁତ କାମ ଦେବା। ତାରପରେ ଏଥିରେ ମୁଇଁ ପକାଲି 2 ଚାମଚ କଞ୍ଚା ଗୁରସ୍। କଞ୍ଚା ଗୁରସ୍ ବୋଲେ ମୁଇଁ ଓମଫେଡ଼ର ପ୍ୟାକେଟ୍ ଗୁରସ୍ ହିଁ ୟୁଜ୍ କରୁଛେ। ଯଦି ଆପଣଙ୍କର ପାଖେ ଗାଈ ଗୁରସ୍ ଅଛେ ଖୋଲାଟା ବୋଲେ, ଯେନ୍ତା ଗାଏନୁ ଧୁଇ ଆନଲାଟା ରଖିଛନ୍ ବୋଲେ ସେଟା ଆହୁରି ଭଲ୍ ହେ। ଆଉ ଇହାଦେ ଟିକେ ଗୋଲାପ ଜଲ ବି ଏଥିରେ ଆଡ଼୍ କରମି। ଯାହା ଯାହା ପ୍ରଡ଼କ୍ଟ ମୁଇଁ ୟୁଜ୍ କରୁଛେ, ନିମ୍ ପାଉଡ଼ର, ମୁଲତାନୀ ମିଟ୍ଟି, ସବୁଥିର ଲିଙ୍କ୍ ଆପଣଙ୍କୁ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି, ଡେସ୍କ୍ରିପସନ୍ ବକ୍ସ ବି ଦେଖିଦେବେ। ମୁଇଁ କଦେଲର ଫେସିଆଲ୍ ବି କରିଥିଲି, ବହୁତ ଜଣଙ୍କୁ ଭଲ ରେଜଲ୍ଟ ମିଳିଥିଲା, ଭଲ ଭଲ ଫିଡ଼ବ୍ୟାକ୍ ମିଳିଛି। ସେଟା ଓଡ଼ିଆ ଚ୍ୟାନେଲ୍ରେ ଅଛି, ତାର ଲିଙ୍କ୍ ବି ଏଥିରୁ ଦେଇଦେମି ଭିଡ଼ିଓର ଲାଷ୍ଟ ନହେଲେ ଡେସ୍କ୍ରିପସନ୍ ବକ୍ସରେ। ଆମର ପ୍ୟାକ୍ ରେଡ଼ି ହେଇଗଲା, ଭଲସେ ମିକ୍ସ କରିଦେଲି। ଇହାଦେ ଫେସ୍ରେ ତାକେ ଲଗାମି।
ଫେସ୍ର କଲର୍ ଦେଖୁନ୍, ମସାଜ ପରେ ମୁଇଁ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିକରି ଫେସିଆଲ୍ କରୁଛେଁ ଆଉ ଡ୍ରେସ୍ରେ ଦାଗ ବି ହେଇଯାଉଛେ। ଆପଣଙ୍କୁ କହେମି ଯେ ଆପଣ ଗୋଟେ ଟାୱଲ୍ଟେ ଏନ୍ତା ଉଢ଼ି ଯିବେ ନା ତ ଡିପ୍ କଲର୍ ଡ୍ରେସ୍ଟେ ପିନ୍ଧିବେ। ହାତେ ମୁଇଁ ଲଗେଇ ଦଉଛେଁ, ପୁରା ସ୍ମୁଥ୍ ପେଷ୍ଟ ହେଇଛେ ଦେଖୁନ୍। ଆଉ ଏଟାକେ 15-20 ମିନିଟ୍ ଶୁଖବାର୍ ଲାଗି ଛାଡ଼ିଦେମି। ଖରା ମାସେ ଜଲ୍ଦି ଟିକେ ଶୁଖି ଯାଏସି, ବେଶୀ ଟାଇମ୍ ବି ନା ଲାଗେ, 5ରୁ 7 ମିନିଟ୍ ହିଁ ଲାଗ୍ସି। ଦେଖୁନ୍, ପୁରା ଫେସ୍ରେ ଆପ୍ଲାଏ କରିଦେଲି, ଟିକେ ଅଗଲି ଗଲା। ଏଇଟା ବେକେ ବି ଲଗେଇ ପାରବେ ଆପଣ ଚାହିଁଲେ। ଏନ୍ତା ଦୁଇ ଖଣ୍ଡ ଆଲୋଭେରାକେ ନେଇକରି ଯଦି ଆଖି ତଲ କଲା ହେଇଛେ ବେଲେ ଏନ୍ତା ରଖିକିରି 10 ମିନିଟ୍ ତକ ଆପଣ ରଖିପାରିବେ, ଆଖିର କଲର୍ ଟିକେ ଡାର୍କ ସର୍କଲ୍ ଟିକେ ଲାଇଟ୍ ହେଇଯାଏସି। ତ ଟିକେ ପରେ ଫେର୍ ଦେଖୁଛେଁ, ପ୍ୟାକ୍ ଶୁଖିଗଲା ପରେ ଆପଣମାନେ ଦେଖିବେ କେନ୍ତା ହେଇଛେ ଯେ। ଦେଖୁନ୍, ପ୍ୟାକ୍ ପୁରା ଶୁଖିଗଲା। ତ ଦେଖୁନ୍, ପୁରା ସବୁଆଡ଼େ ଶୁଖି ଯାଇଛେ, ଟିକେ ଟିକେ ଜାଗା ଜାଗା ଏନ୍ତା ନାଇଁ ଲାଗଲା ବାଗିର ହେଇଛେ। ଏଟା ଜେଲ୍ ଅଂଶଟା ଆଲୋଭେରାର ଘିକୁଆଁରୀର, ହେଥିଲାଗି ଏନ୍ତା ଦିଶୁଛେ ଆଉ ଭିତରୁ ପୁରା ଘିଚଲା ବାଗିର ଲାଗୁଛେ। ଏଟା ସ୍କିନ୍କେ ଟାଇଟେନ୍ କରସି। ତ ମୁଇଁ ଧୁଇ କରି ଆଉଛେଁ, ଧୁଇ କରି ଆସିଗଲି, ଇହାଦେ ପୁରା ଫେସ୍କେ ପୁଛି ଦେମି। ଆଉ ଦେଖୁନ୍ କେନ୍ତା କଲର୍ ହେଇଛେ, ଆପଣ ନିଜେ ଜଜ୍ କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। ତ ଟିକେ ଲିପ୍ ବାମ୍ ଆପ୍ଲାଏ କରିଦେଲି। ଫେସ୍ ପ୍ୟାକ୍ ସବୁ ଫେସିଆଲ୍ କଲା ପରେ ଲିପ୍ସ ଡ୍ରାଏ ହେଇଯାଏସି, ଲିପ୍ସକେ ମଇଶ୍ଚରାଇଜ୍ କରିବା ନିହାତି ଦରକାର ହେ। ତ ଏଇଟା ହେଇଗଲା ମୋର ଫେସ୍ର କଲର୍। ଦେଖୁନ୍, ଜାଗା ଜାଗା ଟିକେ ଟିକେ ମୋର ଆଇବ୍ରୋ ଉପରେ ଲାଲ ଲାଲ ହେଇଛେ, କାଏଁ କି କେନ୍ସେ ବି ମୁଇଁ ଯଦି ଫେସ୍ ପ୍ୟାକ୍ ଲଗାସି ସ୍କିନ୍ଟା ଟିକେ ଟାଇଟନ୍ ଘିଚି ହେସି ବେଲେ ଏନ୍ତା ଟିକେ ଲାଲ ଲାଲ ହେଇଯାଏସି। ଟିକେ ପରେ କଲର୍ଟା ଆସିଯିବା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଏନ୍ତା ହେଇଗଲା। ଏଇଟା ଆହୁରି 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେ କଲର୍ ଆସିଗଲା ପରେ ପୁରା ଫେସ୍ରେ ନ୍ୟାଚୁରାଲ୍ କଲର୍। ତ ଏଇଟା ରେଜଲ୍ଟ ଆମର ଘିକୁଆଁରୀ ଫେସିଆଲ୍ର। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ବତାବେ। ଇ ଲିପ୍ ବାମ୍ଟା ମୁଇଁ ୟୁଜ୍ କରିଛେ, ଏଟାର ଲିଙ୍କ୍ ବି ମୁଇଁ ଆପଣଙ୍କୁ ଦେଇଦେମି। ଫେର୍ ଥରେ ସୋର୍ କରିଦେଉଛେ, ଭିଡ଼ିଓ ଯଦି ଲାଇକ୍ ନାଇଁ କରି ବେଲେ ଲାଇକ୍ କରିଦଉନ୍। ତ ଏଇଟା ଥିଲା ଆମର ଘିକୁଆଁରୀ ଫେସିଆଲ୍ର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଛେ ବୋଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାବେ ଯେ ଭଲ ଲାଗଲା କି ନାଇଁ ଆଉ ଆପଣ ଘରେ ଟ୍ରାଏ କଲେ କି ନାଇଁ। ଯଦି ଘରେ ଟ୍ରାଏ କଲେ କେନ୍ତା ରେଜଲ୍ଟ ପାଇଲେ ହେଟା ବି ଆସିକରି ଭିଡ଼ିଓ ତଲେ ଜଣାବେ। ମୁଇଁ ଆପଣଙ୍କର କମେଣ୍ଟର ୱେଟ୍ କରିଥିମି। ତ ଭିଡ଼ିଓ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଯଦି ଭିଡ଼ିଓ ଭଲ ରେସ୍ପଣ୍ଡ ମିଳିଲା ବେଲେ ଆଗକେ ଆଉ ବହୁତ ଗୁଡ଼ାଏ ମୁଇଁ ବ୍ୟୁଟି ଟିପ୍ସ ନାଇଁ, ବହୁତ ଗୁଡ଼ାଏ ନାଇଁ, ବହୁତଟେ ଭିଡ଼ିଓ ରେମେଡ଼ି ବ୍ୟୁଟି ଟିପ୍ସ ନେଇକରି ଆସ୍ମି। ତ ଦେଖୁନ୍, ଯାଉନ୍ ଯାଉନ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଫେର୍ ଆସ୍ମି।